ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦିନକୁ ଦିନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମାଙ୍କ ଅସ୍ଥାୟୀ ପୀଠରେ ପ୍ରତିଦିନ ବହୁ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହ ଦୀପଦାନ ପୂଜାର୍ଚ୍ଚନା କରୁଛନ୍ତି। ସନ୍ଧ୍ୟାରେ ମାଙ୍କ ଘଟ ପରିକ୍ରମା ସମୟରେ ବହୁ ମହିଳା ମାଙ୍କ ପାଦ ପୂଜା କରି ଆଶୀର୍ବାଦ ଲାଭ କରୁଛନ୍ତି। ଶୁକ୍ରବାର ମାଙ୍କ ଘଟ ପରିକ୍ରମା ସମୟରେ ବହୁ ସାହିରେ ରଥ କଳାକୁଞ୍ଜ ଆମନ୍ତ୍ରଣ କରାଯାଇଥିଲା। ମାଙ୍କ ଘଟ ପରିକ୍ରମା ସାରି ପୁଣି ଥରେ ଅସ୍ଥାୟୀ ପୀଠରେ ବିଜେ କରିଥିଲେ। ଏହି ଯାତ୍ରା ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।